ଆମ ଉଦଳା ସଂକୁଳର ୬ଟି ବିଦ୍ୟାଳୟ ଅଛି। ସେ ୬ଟି ବିଦ୍ୟାଳୟର ଯେଉଁ ବିଦ୍ୟାଳୟ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ହେଇଥିଲା, ସେଥିରେ ଯେଉଁମାନେ ପ୍ରଥମ ହେଇଛନ୍ତି ସେମାନେ ଏଠାକୁ ଆସିଛନ୍ତି। ଏଥିରେ ୩ଟି ବର୍ଗର ପିଲା ଅଛନ୍ତି, ଶିଶୁ ବର୍ଗ, ବାଲ ବର୍ଗ ଆଉ କିଶୋର ବର୍ଗ। ଏବଂ ବିଜ୍ଞାନ ପ୍ରକଳ୍ପ, ବିଜ୍ଞାନ ପ୍ରୟୋଗ, ବିଜ୍ଞାନ ପତ୍ରବାଚନ, ଗଣିତ ପ୍ରକଳ୍ପ, ଗଣିତ ପ୍ରୟୋଗ, ଗଣିତ ପତ୍ରବାଚନ, ଏହା ସହିତ ସଂସ୍କୃତି ଜ୍ଞାନର ପ୍ରଶ୍ନ ମଞ୍ଚ, ବିଜ୍ଞାନ ପ୍ରଶ୍ନ ମଞ୍ଚ ଏବଂ ଗଣିତ ପ୍ରଶ୍ନ ମଞ୍ଚ, ଏହିପରି ଭାବରେ ସବୁ କାର୍ଯ୍ୟକ୍ରମ ରହିଛି। ଏହାଦ୍ୱାରା ପିଲାମାନଙ୍କର ରୁଚି ବଢ଼ିବ, ବିଜ୍ଞାନ ପ୍ରତି, ସଂସ୍କୃତି ଜ୍ଞାନ ପ୍ରତି, ଗଣିତ ପ୍ରତି ତାର ରୁଚି ବଢ଼ିବ, ଆଗ୍ରହ ବଢ଼ିବ। ଏ ଯେଉଁମାନେ ସଂକୁଳରୁ ପ୍ରଥମ ହେବେ ସେମାନେ ପୁଣି ବିଭାଗକୁ ଯିବେ, ମାନେ ଯେଉଁଟା ଜିଲ୍ଲା କହୁଛନ୍ତି, ସେଠାରୁ ପୁଣି ଷ୍ଟେଟ୍ ଲେଭେଲକୁ ଯିବେ, ତାପରେ ପୁଣି ଜୋନାଲ ଲେଭେଲକୁ ଯିବେ, ପୁଣି ଆପଣଙ୍କର ପୁରା ନ୍ୟାସନାଲ୍ ଲେଭେଲକୁ ଯାଇପାରିବେ। ଆମର ଅଛି ବ୍ୟବସ୍ଥା ଅଛି, ସେ ଅନୁସାରେ ସେମାନେ ପାଖାପାଖି 200 ପିଲା ଭାଗ ନେଇଛନ୍ତି ବିଭିନ୍ନ।
ମୁଁ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଉଦଳାରୁ ଆସିଛି। ମୋର ପ୍ରୋଜେକ୍ଟ ଥିଲା ଆଜି ଜଳ ପ୍ରଦୂଷଣ ନିୟନ୍ତ୍ରଣ ଉପରେ ଆଧାରିତ ନମୁନା। ଏବେ ଜଳ ପ୍ରଦୂଷଣ ବହୁତ ହେଉଛି, ତାକୁ ଆମେ କିପରି ରୋକିବା ସେ ବିଷୟରେ ସମସ୍ତଙ୍କୁ ସଚେତନ କରିବା ଆବଶ୍ୟକ। ମୋର 2 ଜଣ ସହଯୋଗୀ ଅଛନ୍ତି। ବହୁତ ପିଲା ଆସୁଛନ୍ତି ପ୍ରୋଜେକ୍ଟ ନେଇ। ସାଇନ୍ସ ଉପରେ ସବୁ ନଲେଜ ଆସିବ ଆମର। ଆମେ ତ ଯେଉଁ ପ୍ରୋଜେକ୍ଟ ଆଣିଛୁ ସେ ବିଷୟରେ ବି ଜ୍ଞାନ ବଢ଼ିବ, ଆଉ ଅନ୍ୟମାନେ ବି ଯେଉଁ ପ୍ରୋଜେକ୍ଟ ଆଣିଛନ୍ତି ସେ ବିଷୟରେ ବି ଆମେ କିଛି ଜାଣିପାରିବୁ। ବହୁତ ଭଲ ଲାଗୁଛି।